ଶରୀର ସିନା ଦୁଇଟା ଥିଲା, ହେଲେ ଆତ୍ମା ଗୋଟେ ଥିଲା। ହୃଦୟ ସିନା ଦୁଇଟା ଥିଲା, ହେଲେ ନିଶ୍ୱାସଟା ଗୋଟେ ଥିଲା। ଯେତେବେଳେ ଜଣକ ହୃଦୟର ହାର୍ଟ ବିଟ୍ କାମ କରିବା ବନ୍ଦ କରିଦେଲା, ସେତେବେଳେ ଅନ୍ୟ ଜଣକ ନିଶ୍ୱାସ ବି ବନ୍ଦ ହେଇଯାଇଥିଲା। ଆଉ ଏକା ବେଳକେ ଚାଲି ଯାଇଥିଲା ଦୁଇ ଜଣଙ୍କର ଜୀବନ। ଏ ସମ୍ପର୍କ ଏମିତି ଏକ ସମ୍ପର୍କ ଥିଲା, ଜଣେ ଅନ୍ୟ ଜଣ ବିନା ରହିବା ସମ୍ଭବ ନଥିଲା। ଏ କାହାଣୀ ଏମିତି ଏକ ହୃଦୟ ବିଦାରକ କାହାଣୀ ଥିଲା, ଯାହାକୁ ବଖାଣିବା ଆଉ ଶୁଣିବା ଭାରି ଯନ୍ତ୍ରଣାଦାୟକ ଥିଲା। ଏ କାହାଣୀ ଥିଲା ଦୁଇଟି ହୃଦୟର। ଏ କାହାଣୀ ଥିଲା ସ୍ନେହ, ପ୍ରେମ, ମମତା ଭରା ଜଣେ ମା ଆଉ ପୁଅର। ଏମିତି ଏକ କାହାଣୀ, ମାର ସେଇ ମମତା ଆଗରେ ସବୁକିଛି ଫିକା ପଡ଼ିଯାଇଥିଲା। ଆଉ ଏଇ ହୃଦୟ ବିଦାରକ ଦୃଶ୍ୟକୁ ଦେଖି ଉପରେ ଥିବା ଭଗବାନ ବି କାନ୍ଦି ପକେଇଥିବେ ଆଜ୍ଞା। ହେଲେ ବିଧିର ବିଧାନକୁ କିଏ ବା ଅଟକେଇ ପାରିବ? ଶରୀର ଦୁଇଟାକୁ କୋକେଇ ବି ବନ୍ଧା ଚାଲିଥିଲା ଦୁଇ ଦୁଇଟା। ମଶାଣୀରେ ବି ଏକା ସାଙ୍ଗରେ ଜଳୁଥିଲା ଦୁଇଟା ଜୁଇ। ହେଲେ ସେଇ ଦୁଇ ଶରୀରର ହୃଦୟ ଥିଲା ଗୋଟେ। ଜଣଙ୍କର ନିଶ୍ୱାସ ଯେତେବେଳେ ବନ୍ଦ ହେଇଗଲା, ଆପେ ଆପେ ଅନ୍ୟ ଜଣଙ୍କର ବି ନିଶ୍ୱାସଟା ବନ୍ଦ ହେଇଯାଇଥିଲା। ଏ ଥିଲା ସେଇ ମା ପୁଅଙ୍କ ସମ୍ପର୍କ, ଯେଉଁ ମା ଦିନେ ଏଇ ପୁଅକୁ ଦୁନିଆକୁ ଆଣିଥିଲା, ଯେଉଁ ମା ଦିନେ ଏଇ ପୁଅକୁ ନୂଆ ଜୀବନ ଦେଇଥିଲା। ସେଇ ମା ଆଗରେ ଯେତେବେଳେ ପୁଅର ନିଶ୍ୱାସ ବନ୍ଦ ହେଇଯାଇଥିଲା, ସେତେବେଳେ ଆପେ ଆପେ ମାର ବି ନିଶ୍ୱାସଟା ବନ୍ଦ ହେଇଯାଇଥିଲା ଆଜ୍ଞା। ଦୁଃଖ ଆଉ ଯନ୍ତ୍ରଣାଦାୟକ ଏଇ କାହାଣୀ ଭିତରେ ଲୁଚି ରହିଛି ମାର ସେ ମମତା ଭରା ହୃଦୟ ବିଦାରକ କଥା। ମା ଏ ଶବ୍ଦ ଗୋଟେ ପୁଅ ପାଇଁ ଯେତିକି ମୂଲ୍ୟବାନ, ଗୋଟେ ମା ପାଇଁ ତା ପୁଅ କିନ୍ତୁ ଖାଲି ମୂଲ୍ୟବାନ ନୁହେଁ, ବରଂ ତା ପୁଅ ପାଇଁ ନିଶ୍ୱାସ ଆଉ ପ୍ରଶ୍ୱାସ ବି। ସେଇ ପୁଅର ନିଶ୍ୱାସ ଯେତେବେଳେ ବନ୍ଦ ହେଇଯାଏ ନା, ସେତେବେଳେ ମାର ନିଶ୍ୱାସ ବି ବନ୍ଦ ହେବାକୁ ବେଶୀ ସମୟ ଲାଗେନି ଆଜ୍ଞା। ଆପଣ ଆମ କଥାକୁ ମିଛ ଭାବୁଛନ୍ତି କି? ଆମେ ମିଛ କହୁଛୁ କି ସତ କହୁଛୁ, ଏ ହୃଦୟ ବିଦାରକ ଘଟଣାକୁ ପୁରା ଦେଖିଲେ ଜାଣିପାରିବେ ଆଜ୍ଞା। ପୁଅକୁ ବଞ୍ଚେଇ ରଖିବାକୁ ଯେଉଁ ମା ନିଜର ଗୋଟେ କିଡନୀ ଦାନ କରିଥିଲା, ସେଇ ମାର ଆଖି ଆଗରେ ଯେତେବେଳେ ପୁଅଟା ଆରପାରିକୁ ଚାଲିଗଲା, କେମିତି ବା ସହିଥାନ୍ତା? ସହିପାରିଲାନି ଆଜ୍ଞା। ସେଇ ମା ବି ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲା। କୋକେଇ ସିନା ଥିଲା ଦୁଇଟା, ଶୋଭାଯାତ୍ରା ଥିଲା ଗୋଟିଏ। ମଶାଣୀରେ ଜୁଇ ସିନା ଥିଲା ଦୁଇଟା, ହେଲେ ଅଗ୍ନିର ସେ ଉତ୍ତାପ ଥିଲା ଗୋଟିଏ। ଶରୀର ସିନା ଥିଲା ଦୁଇଟା, ଆତ୍ମା ଥିଲା ଗୋଟିଏ। ଆଉ ଏପଟେ ବାପାକୁ ଦେଖିଲେ, ଘର ବାରଣ୍ଡାରେ ଚେକା ଆସନ ପକେଇ ଖାଲି ଭେମ୍ବାରଡ଼ି ଛାଡ଼ି କାନ୍ଦି ଚାଲିଛି। ଏକା ସାଙ୍ଗରେ ସ୍ତ୍ରୀ ଆଉ ପୁଅକୁ ହରେଇ କୋଉ ମଣିଷ ବା ସହିପାରିବ ଆଜ୍ଞା? ଏକା ସାଙ୍ଗରେ ଜଳୁଥିଲା ସ୍ତ୍ରୀ ଆଉ ପୁଅର ଜୁଇ, ଯାହାକୁ ଦେଖି ପାଗଳ ପ୍ରାୟ ହେଇଯାଇଥିଲା ଏଇ ବାପା ଜଣକ। ହଁ ଆଜ୍ଞା, ପୁଅର ମୃତ୍ୟୁ ଖବର ଶୁଣି ମାର ମୃତ୍ୟୁ। ଜୀବନ କେବେ କେବେ ଏମିତି କ୍ଷତ ଦେଇଯାଏ, ଯାହାକୁ ଶବ୍ଦରେ ବୁଝାଇବା ସମ୍ଭବ ନୁହେଁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଏକ ଛୋଟ ଗାଁ ଆଜି ଯେମିତି ସବୁଦିନ ପାଇଁ ନୀରବି ଯାଇଛି। ଏଇଟା ଏମିତି ଏକ ଘଟଣା, ଯାହା ମଣିଷ ସମ୍ପର୍କର ସବୁଠୁ ଗଭୀର ଅର୍ଥକୁ ଅନୁଭବ କରାଇଛି। ପୁଅର ମୃତ୍ୟୁ ଖବର ସହିପାରିଲାନି ମା ମୀରା। ପୁଅକୁ ନୂଆ ଜୀବନ ଦେଇଥିବା ସେଇ ମା ପୁଅ ବିନା ଜୀବନ ଜିଇଁ ପାରିଲାନି। ଏକା ସାଥିରେ ଗୋଟିଏ ସ୍ଥାନରେ ମା ପୁଅଙ୍କର ଜଳିଲା ଜୁଇ। ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତ କୋରକଦା ଗ୍ରାମର ଶ୍ରୀଧର ତ୍ରିପାଠୀଙ୍କ 35 ବର୍ଷୀୟ ପୁଅ ସତ୍ୟରଞ୍ଜନ ତ୍ରିପାଠୀ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ। ଜୀବନ ଓ ମୃତ୍ୟୁ ମଧ୍ୟରେ ଲଢ଼ୁଥିବା ପୁଅ ପାଇଁ ମା ମୀରା ତ୍ରିପାଠୀ ନିଜ ଦେହର ଗୋଟେ କିଡନୀ ଦେଇ ତାଙ୍କୁ ନୂଆ ଜୀବନ ଦେଇଥିଲେ। ଡାକୁରି ଶବ୍ଦରେ ସେ ଥିଲେ ଦାତା, କିନ୍ତୁ ଜୀବନର ଭାଷାରେ ସେ ହେଲେ ଜୀବନ ଦେବୀ। 2 ବର୍ଷ ଧରି ମା ଓ ପୁଅ ଦୁହେଁ ଏକାଠି ଗୋଟେ ଗୋଟେ କିଡନୀରେ ଜୀବନ ବଞ୍ଚିବାର ସଂଘର୍ଷ କରି ଚାଲିଥିଲେ। ପୁଅ ହସିଲେ ମାକୁ ଶକ୍ତି ମିଳୁଥିଲା, ମା ବେଦନା ଭୋଗିଲେ ପୁଅକୁ କଷ୍ଟ ହେଉଥିଲା। ଆଜି ସତ୍ୟରଞ୍ଜନ ସକାଳେ ହଠାତ୍ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କଲେ। ତାଙ୍କୁ ତୁରନ୍ତ ଭୁବନେଶ୍ୱର ଚିକିତ୍ସା ପାଇଁ ନେଲାବେଳେ ବାଟରେ ତାଙ୍କ ନିଶ୍ୱାସଟା ବନ୍ଦ ହେଇଯାଇଥିଲା। ପୁଅର ମୃତ୍ୟୁ ଖବର ସହିପାରିଲାନି ମା ମୀରା। ପୁଅକୁ ନୂଆ ଜୀବନ ଦେଇଥିବା ସେଇ ମା ପୁଅ ବିନା ଜୀବନ ଜୀଇବା କଷ୍ଟକର ହୋଇପଡ଼ିଥିଲା। ଶେଷରେ ମାର ହୃଦୟ ଭିତରେ ଥିବା ସେଇ ନିଶ୍ୱାସଟା ବନ୍ଦ ହେଇଯାଇଥିଲା। ହୃଦୟର ସେ ଧଡ଼ଧଡ଼ ଶବ୍ଦ ବି ଧୀରେ ଧୀରେ ସୁନସାନ ହେଇଯାଇଥିଲା। ଜଣେ ମା ଯିଏ ପୁଅ ପାଇଁ ନିଜର ଶରୀର ଅଙ୍ଗ ଦେଲେ, ଆଉ ଜଣେ ପୁଅ ଯିଏ ମାର ହୃଦୟରେ ଅଜୟ ଆଉ ଅମର ହେଇ ରହିଗଲେ। ଏଇ ମା ପୁଅଙ୍କ ଭଲ ପାଇବା କଥା ସଦା ସର୍ବଦା ସମସ୍ତଙ୍କ ହୃଦୟରେ ଛବି ହେଇ ରହିଗଲା। ଏଇ ତ ଜନ୍ମଦାତ୍ରୀ ମା ଆଉ ଗୋଟେ ପୁଅର ସ୍ନେହ, ପ୍ରେମ, ମମତା ଭରା ଭଲ ପାଇବା ଆଜ୍ଞା। 22 ଅକ୍ଟୋବରରୁ ଆରମ୍ଭ ହେଇଥିବା ବଣ୍ଟି ବବଲିଙ୍କ ରଙ୍ଗ ନମ୍ବର ପ୍ରେମ କାହାଣୀକୁ ନିଶ୍ଚିତ ଦେଖନ୍ତୁ, ଆଉ ଦେଖିଲା ପରେ ଢେର ସାରା ଭଲ ପାଇବା ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।